ନୂଆବର୍ଷ ପୂର୍ବରୁ ଆକ୍ସନ ମୋଡ୍ରେ ପୋଲିସ ଓ ଅବକାରୀ ବିଭାଗ। ଆଜିଠାରୁ ପବ୍, ହୋଟେଲ, ବାର୍ରେ ଚେକିଂ କଡ଼ାକଡ଼ି। Zero night celebration event private ସଂସ୍ଥାକୁ ମିଳିବନି ଅନୁମତି। ଖିଲାପକାରୀଙ୍କୁ ଜଗିବେ ତିନୋଟି flying squad. Drunk and drive ଉପରେ ନଜର। ଛକରେ ଚେକିଂ, ବ୍ଲକିଂ ଜୋରଦାର। ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରାଉରକେଲା ଝାଡ଼ାବାନ୍ତି। ଆର୍ଏମ୍ଆର୍ସି ରିପୋର୍ଟ ପରେ ଜଣାପଡ଼ିବ ପ୍ରକୃତ କାରଣ। ହଟସ୍ପଟ୍ ଅଞ୍ଚଳରେ ସଚେତନ କରୁଛନ୍ତି ଆଶା, ଅଙ୍ଗନବାଡ଼ି ଓ ହେଲ୍ଥ ୱାର୍କର। ଜଳ ନମୁନା ସଂଗ୍ରହ ସହ ଶୁଦ୍ଧ ଜଳ ଯୋଗାଣ ବ୍ୟବସ୍ଥା। ହେଲୋଜିନ୍, ଓଆର୍ଏସ୍, ସାବୁନ ବଣ୍ଟନ ଜାରି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଆକ୍ରାନ୍ତ। ରାଜ୍ୟରେ ଆଉ ଜଣେ କୋଭିଡ ସଂକ୍ରମିତ ଚିହ୍ନଟ ପରେ ସତର୍କତା। ଦେଶରେ ବଢୁଥିବା ସ୍ଥିତିକୁ ଦେଖି ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍। ବୟସ୍କ, ଏକାଧିକ ରୋଗରେ ପୀଡ଼ିତ ରୋଗୀଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ। ଜନଗହଳି ସ୍ଥାନକୁ ନ ଯିବାକୁ ବାରଣ। ଭୟଭୀତ ନ ହୋଇ ସତର୍କ ରହିବାକୁ କହିଲେ ସ୍ୱାସ୍ଥ୍ୟ ଅଧିକାରୀ। ଜାନୁଆରୀ 17ରେ ପୁରୀ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ। ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି। ଉଜ୍ଜୟିନୀ ଯାଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ସ୍ୱତନ୍ତ୍ର ଟିମ୍। ବିଧି ବ୍ୟବସ୍ଥା ନେଇ ଆଲୋଚନା। ବିଭିନ୍ନ ମନ୍ଦିରର ମୁଖ୍ୟ ପୂଜକଙ୍କୁ ନିମନ୍ତ୍ରଣ ପତ୍ର ଦେବେ ପରିଚାଳନା ସମିତି ସଦସ୍ୟ। ଆଉ କେଇ ଘଣ୍ଟାର ଅପେକ୍ଷା, ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ବିଭିନ୍ନ ଚର୍ଚ୍ଚରେ ପ୍ରସ୍ତୁତି ଚୂଡ଼ାନ୍ତ। ସଜେଇ ହୋଇଛି ପବିତ୍ର ଗୁହାଳ। କଟକ ମିଶନ ରୋଡ ଚର୍ଚ୍ଚରେ 10,000 ପାନପତ୍ରରେ ନିର୍ମାଣ ହୋଇଛି ସାନ୍ତାକ୍ଲଜ। ସେପଟେ ପୁରୀ ବେଳାଭୂମିରେ 2 ଟନ୍ ପିଆଜର ସାନ୍ତାକ୍ଲଜ ନିର୍ମାଣ କଲେ ବାଲୁକା ଶିଳ୍ପୀ। ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ବାଲେଶ୍ୱରର ଜୟନ୍ତୀ ପତି। 4 ବର୍ଷ ହେଲା କର୍କଟ ରୋଗରେ ପୀଡ଼ିତ ଥିଲେ ବି ନିଜେ ଓ ପରିବାରକୁ କରିଛନ୍ତି ସ୍ୱାବଲମ୍ବୀ। ଅନଲାଇନ୍ ଅର୍ଡରରେ ରୋଷେଇ କରି ଯୋଗାଇ ଦେଉଛନ୍ତି ଖାଦ୍ୟ। ଅର୍ଥ ଉପାର୍ଜନ ସହ ଜୀବନକୁ ଖୁସି ବଞ୍ଚିବାର ଦେଖାଇଛନ୍ତି ରାସ୍ତା। କେମୋ ସହ ନେଉଛନ୍ତି ଔଷଧ। ଭୁବନେଶ୍ୱର ଫେରିଲା ପଥୋତ୍ସବ। ନୂଆ ରୂପ, ନୂଆ ରଙ୍ଗରେ ରଙ୍ଗେଇ ହେଲେ ରାଜଧାନୀବାସୀ। ଶୀତୁଆ ସକାଳରେ ଜନପଥରେ ଜମିଲା ନାଚ ଗୀତ ସାଙ୍ଗକୁ ଖେଳକୁଦର ଆସର। ବଲିଉଡ ଗାୟିକା ନିକିତା ଗାନ୍ଧୀଙ୍କ ଗୀତରେ ଝୁମିଲେ ଦର୍ଶକ। ନନ୍ଦିଘୋଷ ଓ ସକାଳ ପକ୍ଷରୁ କୁଇଜ୍ ପ୍ରତିଯୋଗିତା, ପୁରସ୍କୃତ ହେଲେ ପ୍ରତିଯୋଗୀ।